ଆସନ୍ତା ସପ୍ତାହରେ କଂଗ୍ରେସରେ ଯୋଗଦେବେ ସିପିଆଇ ନେତା କହ୍ନେୟା କୁମାର ଓ ଗୁଜରାଟ ବିଧାୟକ ଜିଗ୍ନେଶ ମେୱାଣୀ। ସେପ୍ଟେମ୍ବର 28ରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆନୁଷ୍ଠାନିକ ଭାବେ ଦଳରେ ସାମିଲ ହେବେ ଏହି ଦୁଇ ଯୁବ ନେତା। ପୂର୍ବତନ ଜେଏନ୍ୟୁ ଛାତ୍ର ସଂଘର ସଭାପତି କହ୍ନେୟା 2019ରେ ବେଗୁସରାଇରୁ ସାଂସଦ ଭାବରେ ଲଢ଼ି ପରାସ୍ତ ହୋଇଥିଲେ। ତେବେ କହ୍ନେୟାଙ୍କୁ ଦଳ ଆଗାମୀ ଦିନରେ ବିହାରର ଚେହେରା କରିପାରେ ବୋଲି ଚର୍ଚ୍ଚା ହେଉଛି। ସେ ଜଣେ ଭଲ ବକ୍ତା ଭାବରେ ପରିଚିତ ଥିବାବେଳେ କଂଗ୍ରେସ ନିଜର ପ୍ରଚାରର ପ୍ରମୁଖ ଚେହେରା ମଧ୍ୟ କରିପାରେ ବୋଲି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ସେହିପରି ଦଳିତ ନେତା ଜିଗ୍ନେଶଙ୍କୁ କଂଗ୍ରେସ ଗୁଜରାଟର କାର୍ଯ୍ୟକାରୀ ଅଧ୍ୟକ୍ଷ କରିବାକୁ ଆଲୋଚନା ହୋଇଛି। 2022ରେ ସାତୋଟି ରାଜ୍ୟରେ ନିର୍ବାଚନ ହେବାକୁ ଥିବାବେଳେ କଂଗ୍ରେସ ଜିଗ୍ନେଶଙ୍କ ସହାୟତାରେ ଦଳିତ ସମୁଦାୟର ବଡ଼ ଭୋଟ ବ୍ୟାଙ୍କକୁ ହାସଲ କରିବାକୁ ଲକ୍ଷ୍ୟ ରଖିଛି। କହ୍ନେୟାଙ୍କୁ କଂଗ୍ରେସରେ ସାମିଲ ହେବା ସହ ଅନେକ ସିପିଆଇ ନେତା ମଧ୍ୟ କଂଗ୍ରେସକୁ ଫେରିବେ ବୋଲି କୁହାଗଲାଣି। ଦୁଇ ଯୁବ ଚେହେରା ସିପିଆଇ ନେତା କହ୍ନେୟା ଓ ଜିଗ୍ନେଶଙ୍କ ସହାୟତାରେ କଂଗ୍ରେସ ଆଗାମୀ ଦିନରେ ବଡ଼ ସଂଖ୍ୟାରେ ଯୁବପିଢ଼ିଙ୍କୁ ନିଜ ଦଳମୁହାଁ କରିବାକୁ ନଜର ରଖିଛି। ଆସନ୍ତା ସପ୍ତାହରେ କଂଗ୍ରେସରେ ଯୋଗଦେବେ ସିପିଆଇ ନେତା କହ୍ନେୟା କୁମାର ଓ ଗୁଜରାଟ ବିଧାୟକ ଜିଗ୍ନେଶ ମେୱାଣୀ। ସେପ୍ଟେମ୍ବର 28ରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆନୁଷ୍ଠାନିକ ଭାବେ ଦଳରେ ସାମିଲ ହେବେ ଏହି ଦୁଇ ଯୁବ ନେତା। ପୂର୍ବତନ ଜେଏନ୍ୟୁ ଛାତ୍ର ସଂଘର ସଭାପତି କହ୍ନେୟା 2019ରେ ବେଗୁସରାଇରୁ ସାଂସଦ ଭାବରେ ଲଢ଼ି ପରାସ୍ତ ହୋଇଥିଲେ। ତେବେ କହ୍ନେୟାଙ୍କୁ ଦଳ ଆଗାମୀ ଦିନରେ ବିହାରର ଚେହେରା କରିପାରେ ବୋଲି ଚର୍ଚ୍ଚା ହେଉଛି। ସେ ଜଣେ ଭଲ ବକ୍ତା ଭାବରେ ପରିଚିତ ଥିବାବେଳେ କଂଗ୍ରେସ ନିଜର ପ୍ରଚାରର ପ୍ରମୁଖ ଚେହେରା ମଧ୍ୟ କରିପାରେ ବୋଲି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ସେହିପରି ଦଳିତ ନେତା ଜିଗ୍ନେଶଙ୍କୁ କଂଗ୍ରେସ ଗୁଜରାଟର କାର୍ଯ୍ୟକାରୀ ଅଧ୍ୟକ୍ଷ କରିବାକୁ ଆଲୋଚନା ହୋଇଛି। 2022ରେ ସାତୋଟି ରାଜ୍ୟରେ ନିର୍ବାଚନ ହେବାକୁ ଥିବାବେଳେ କଂଗ୍ରେସ ଜିଗ୍ନେଶଙ୍କ ସହାୟତାରେ ଦଳିତ ସମୁଦାୟର ବଡ଼ ଭୋଟ ବ୍ୟାଙ୍କକୁ ହାସଲ କରିବାକୁ ଲକ୍ଷ୍ୟ ରଖିଛି। କହ୍ନେୟାଙ୍କୁ କଂଗ୍ରେସରେ ସାମିଲ ହେବା ସହ ଅନେକ ସିପିଆଇ ନେତା ମଧ୍ୟ କଂଗ୍ରେସକୁ ଫେରିବେ ବୋଲି କୁହାଗଲାଣି। ଦୁଇ ଯୁବ ଚେହେରା ସିପିଆଇ ନେତା କହ୍ନେୟା ଓ ଜିଗ୍ନେଶଙ୍କ ସହାୟତାରେ କଂଗ୍ରେସ ଆଗାମୀ ଦିନରେ ବଡ଼ ସଂଖ୍ୟାରେ ଯୁବପିଢ଼ିଙ୍କୁ ନିଜ ଦଳମୁହାଁ କରିବାକୁ ନଜର ରଖିଛି।